ଜୟପୁର ଟାଉନ ପିଏସ୍ରେ 23 ମାର୍ଚ୍ଚରେ ଦୁଇଟା କେସ୍ ରୁଜୁ ହୋଇଥିଲା ସ୍ନାଚିଂ ରିଲେଟେଡ୍। ତ ସେ ଇନଫର୍ମେସନ୍ ଆମେ ଯେଉଁ ପାଇଥିଲୁ, ତ ଆମେ 4 ଜଣଙ୍କୁ ଏବେ ଆରେଷ୍ଟ କରିଛୁ। ସେ ଭିତରେ 3 ଜଣ ଯେ ଅଛନ୍ତି ସେ ଆକ୍ଚୁଆଲ ସ୍ନାଚର ଅଛନ୍ତି, ଆଉ ଗୋଟେ ଯେଉଁ ଅଛି ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଅଛି। ତ ତାଙ୍କର ପୁରା ଇଣ୍ଟରୋଗେସନରେ ଆମେ ଏମିତି ବାହାର କରିଛୁ କି ଏବେ ପର୍ଯ୍ୟନ୍ତ 10ଟା ଅଲଗା ଅଲଗା କେସେସରେ ସେମାନେ ଇନଭଲ୍ଭ ଅଛନ୍ତି। ଜୟପୁର ଟାଉନରେ କିଛି କେସେସ୍ ରୁଜୁ ଅଛନ୍ତି, ଜୟପୁର ସଦର, କୋରାପୁଟ ଟାଉନ, କୋରାପୁଟ ସଦର, ବୋରିଗୁମା, ବେପାରୀଗୁଡ଼ା ଆଉ ଇଭନ୍ ମାଲକାନଗିରି, ମାଥିଲି ବି କିଛି କେସେସ୍ ରୁଜୁ ଅଛନ୍ତି। ସେମାନେ ହିଁ ତା ରିଲେଟେଡ୍ ଇନଫର୍ମେସନ୍ ଦେଇଛନ୍ତି। ସେ ଭିତରେ ଆମେ ଏବେ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, 6ଟା ଗୋଲ୍ଡ ଚେନ୍ ଆମେ ରିକଭର କରିଛୁ। ଗୋଟେ ହିରୋ ଗ୍ଲାମର ମଟର ସାଇକେଲ ଯାହାର ଫ୍ରେଟ୍ ନମ୍ବର ପ୍ଲେଟ୍ ସେମାନେ ଲଗାଇଛନ୍ତି, ସେ ଆମେ ରିକଭର କରିଛୁ। ଆଉ ଗୋଟେ ଓପୋ ମୋବାଇଲ ଫୋନ୍ ଆଉ 30,000 କ୍ୟାଶ୍ ଆପଣ ଦେଖିପାରିବେ, ଏଇଟା ଆମେ ରିକଭର କରିଛୁ। ତାଙ୍କର କିଛି ଯେଉଁ ସାଥୀମାନେ ଅଛନ୍ତି ସେମାନେ ଆବସ୍କଣ୍ଡର ଅଛନ୍ତି, ତା ଉପରେ ବି ଆମେ ପ୍ରାୟ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ କାର୍ଯ୍ୟରତ ଅଛି ତା ପାଇଁ। ତିନିଟା ଜଣ ଅଛନ୍ତି ସ୍ନାଚର୍ସ ଆଉ ଗୋଟେ ଯେଉଁ ରିସିଭର ଅଛି ଷ୍ଟୋଲନ୍ ପ୍ରପର୍ଟିରେ, ସେ ଆମେ ତାକୁ ଏବେ ଆରେଷ୍ଟ କରିଛୁ। ବିଲକୁଲ ୱାର୍ଣ୍ଣିଂ ରହିବ ସବୁ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛନ୍ତି। ଆମର SP sir ବି ଆଗରୁ ବି କହିଥିଲେ କି ଜିରୋ ଟଲରାନ୍ସ ଅଛି। କିଏ ବି ଯେଉଁ ଇଲିଗାଲ କାମରେ ସାମିଲ ଅଛନ୍ତି ତା ଉପରେ କଡ଼ା କଡ଼ା ଲ ଅନୁସାରେ ଆମେ କାରବାଇ କରିବୁ। ଆଉ ଯେଉଁମାନେ ମୁଁ ଏଠି ଇଏ ସୁଯୋଗ ନେବି, ଆମର ଯେଉଁ ତାଙ୍କର ଯେଉଁ ଏମୋ ଥିଲା କି ପ୍ରାୟ ଯେଉଁ ଏଲ୍ଡରଲି ପିପଲ୍ ଅଛନ୍ତି ଆଉ ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କୁ ସେମାନେ ଇଏ କରୁଥିଲେ, ଆଟାକ୍ କରୁଥିଲେ। ତ ତାଙ୍କ ଉପରେ ବି ମୁଁ ବିଶେଷ ମାନେ ଆମେ ପେଟ୍ରୋଲିଂ ମାନେ ଆଉ ପେଟ୍ରୋଲିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆପଣମାନେ ବି ଯେତେବେଳେ କିଛି ଇନସିଡେଣ୍ଟ ହେଉଛି ପୋଲିସ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇ ଦିଅନ୍ତୁ। ଆଉ ଆପଣ ବି ପର୍ସନାଲ ବ୍ୟକ୍ତିଗତ ପ୍ରିକସନ୍ ଆପଣ ନେବା ଦରକାର। ଆମେ ମିଶିକି ତାଙ୍କୁ ପୁରା ଷ୍ଟର୍ନ ୱାର୍ଣ୍ଣିଂ ଆମେ ଦେଉଛେ। ତ ତାଙ୍କ ପାଇଁ ମୁଁ ଏବେ କହିଥିଲି କି ଯେଉଁ ମର୍ଣ୍ଣିଂ ଆୱାର୍ସ, ଅର୍ଲି ମର୍ଣ୍ଣିଂରେ ୱାକିଂ ପାଇଁ ବାହାରେ ଯାଉଛନ୍ତି, ତାଙ୍କୁ ବିଶେଷ ଆମେ ବି ପେଟ୍ରୋଲିଂ ଇଣ୍ଟେନ୍ସିଫାଏ କରିଛୁ। ଆଉ ଆପଣମାନେ ବି ପର୍ସନାଲ ପ୍ରିକସନ୍ ଆପଣ ନେଇପାରେ।